କେନାଲରେ ବୁଡ଼ି ଦୁଇ ସାଙ୍ଗ ମୃତ। ଗାଧୋଉଥିବା ବେଳେ ବୁଡ଼ିଗଲେ ଦୁଇ ନାବାଳକ। ଅନୁଗୁଳ ଜିଲ୍ଲା ତାଳଚେର ଗୁରୁଜାଙ୍ଗ ଗାଁରେ ଏହି ଅଭାବନୀୟ ଘଟଣା ଘଟିଛି। ଓମପ୍ରକାଶ ପାଣି ଓ ସୌମ୍ୟରଞ୍ଜନ ପାଣି ଅନ୍ୟ ଜଣେ ନାବାଳକ ନିକଟସ୍ଥ କେନାଲକୁ ଗାଧୋଇବାକୁ ଯାଇଥିଲେ। ତେବେ ଅସାବଧାନତା ଯୋଗୁଁ ଦୁଇ ଜଣ ବୁଡ଼ି ଯାଇଥିବା ବେଳେ ଅନ୍ୟ ଜଣେ ନାବାଳକ ସାହାଯ୍ୟ ପାଇଁ ଚିତ୍କାର କରିଥିଲେ। ଆଖପାଖ ଲୋକମାନେ ସେମାନଙ୍କୁ ଉଦ୍ଧାର କରିଥିବା ବେଳେ ଉଭୟଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ମଣ୍ଡାପାଳ ହସ୍ପିଟାଲରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଛନ୍ତି। ବଡ଼ ଖବର, କେନାଲରେ ବୁଡ଼ି ଦୁଇ ସାଙ୍ଗଙ୍କର ମୃତ୍ୟୁ ହୋଇଛି। ଗାଧୋଉଥିବା ବେଳେ ବୁଡ଼ିଗଲେ ଦୁଇ ନାବାଳକ। ଅନୁଗୁଳ ଜିଲ୍ଲା ତାଳଚେର ଗୁରୁଜାଙ୍ଗ ଗାଁରେ ଏ ଅଭାବନୀୟ ଘଟଣା ଘଟିଛି। ଓମପ୍ରକାଶ ପାଣି ଓ ସୌମ୍ୟରଞ୍ଜନ ପାଣି ଏବଂ ତାଙ୍କ ସହିତ ଅନ୍ୟ ଜଣେ ନାବାଳକ ମଧ୍ୟ ନିକଟସ୍ଥ କେନାଲକୁ ଗାଧୋଇବାକୁ ଯାଇଥିଲେ। ଅସାବଧାନତା ଯୋଗୁଁ ଦୁଇ ଜଣ ବୁଡ଼ି ଯାଇଥିବା ବେଳେ ଅନ୍ୟ ଜଣେ ନାବାଳକ ସାହାଯ୍ୟ ପାଇଁ ଚିତ୍କାର କରିଥିଲେ। ଆଖପାଖର ଲୋକମାନେ ସେମାନଙ୍କୁ ଉଦ୍ଧାର କରିଥିବା ବେଳେ ଉଭୟଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ମଣ୍ଡାପାଳ ହସ୍ପିଟାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।
ଦିନେ ଆମେ କେନାଲ ଗାଧୋଇ ଯାଉ। କେନାଲ ସେମାନେ ଆଗେ ଗଲେ, ଆମେ ପଛେ ପଛେ ଗଲୁ। ସେଠୁ ମୁଇଁ ଲାଟ୍ରିନ୍ ଗଲି। ଲାଟ୍ରିନ୍ ଆଇଲା ବେଳକୁ ସେଠୁ ଶୁଚେଇଲା ବେଳକୁ ସେମାନେ ସେଠୁ କେନାଲରେ ଉବୁଟୁବୁ ହେଲେ। ସେମାନେ ଯେଉଁ ବୁଡ଼ିଗଲେ, ମୁଁ ସେଠୁ ଉପରକୁ ଆଇଲି। ସେଠୁ ଡାକିଲା ବେଳକୁ ଲୋକ ସବୁ ଲୋକ ଆଗେ ଆଇଲେ, ସେଠୁ ପାଣିରୁ ତାକୁ ବାଟକୁ ଉଦ୍ଧାର କଲେ।
ସେ ତ ଗାଧୋଇ ଯାଇଥିଲେ, ଛୋଟିଆ ପିଲା, ଜାଣିପାରିଲେନି, ପହଁରା ଶିଖିନଥିଲେ। ବହୁତ ପାଣି ଯୋଗୁଁ ଯୋଉ ବୁଡ଼ିଗଲେ। ଆଉ ଜାଣିଲୁ 10-15 ମିନିଟ୍ ପରେ ଆଉ।
କେତେ ଜାଣିଲେ? ଉଦ୍ଧାର କଲେ?
ଉଦ୍ଧାର କଲୁ।
କେତେ ଜଣ ଯାଇଥିଲେ, କେମିତି କ'ଣ?
ସେ ତିନି ଜଣ ଯାଇଥିଲେ। ତିନି ଜଣ, ଦୁଇ ଜଣ ଏକ୍ସପାୟାର ହେଇଗଲେ, ଆଉ ଜଣେ ସେ ବଞ୍ଚିକିନା ଆସିଲେ ଆଉ।
ସେ ଉଦ୍ଧାର ହେଲା ନା ପଳେଇ ଆସିଲା?
ସେ ପଳେଇ ଆସିଲା ପହଁରିକିନା।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଅନୁଗୁଳ ରିପୋର୍ଟର ଅଛନ୍ତି ସମରେଶ ନାଥ। ସମରେଶ, ଯେଉଁ ଗୁରୁଜାଙ୍ଗରେ ଯେଉଁ ଘଟଣା ଘଟିଛି, କିଭଳି ଭାବରେ ଘଟଣା ଘଟିଲା ଏବଂ ଏମାନେ ଯେଉଁ ନାବାଳକମାନେ ପୂର୍ବରୁ ମଧ୍ୟ ସେଠିକି ଯାଇଥିଲେ ନା ପ୍ରଥମ କରି ଯାଇଥିଲେ? ଏ ସମ୍ପର୍କରେ ଆଉ କ'ଣ ଅପଡେଟ୍ ଅଛି? ପରିବାର ଲୋକେ କ'ଣ କହୁଛନ୍ତି?
ଦେଖନ୍ତୁ ଶକ୍ତି, ଆଜି ସକାଳ ପ୍ରାୟ 10ଟା ବେଳେ ଘଟଣାଟି ଘଟିଛି। ଗୁରୁଜାଙ୍ଗ ଗ୍ରାମର ଦୁଇ ଜଣ ନାବାଳକ ସମଲ ବ୍ୟାରେଜର ଯୋଉ ଦକ୍ଷିଣ ପାର୍ଶ୍ୱ କେନାଲ ରହିଛି, ସେ କେନାଲରେ ଗାଧୋଇବା ବେଳେ ବୁଡି ଯାଇଛନ୍ତି। ଯଦି ଆମେ ଦେଖିବା, ସେଇ ଗାଁ ନିକଟରେ ଯେହେତୁ କେନାଲଟି ଯାଇଛି, ପ୍ରାୟ ସବୁଦିନ ସେମାନେ ସେଇ ଜାଗାକୁ ଗାଧେଇ ଯାଇଥାନ୍ତି। ଆଜି ମଧ୍ୟ ସମାନ ଢଙ୍ଗରେ ତିନି ଜଣ ସାଙ୍ଗ ଏକାଠି ଯାଇଥିଲେ ଗାଧୋଇବା ପାଇଁ। କିନ୍ତୁ ତିନି ଜଣ ସାଙ୍ଗ ଯେତେବେଳେ ଗାଧୋଇବାକୁ ଯାଇଥିଲେ, ଜଣେ ସାଙ୍ଗ ଶୌଚ ହେବା ପାଇଁ ଯାଇଥିଲେ, ଯାଇଥିବା ବେଳେ ଅନ୍ୟ ଦୁଇ ଜଣ ପାଣିରେ ବୁଡି ଗାଧୋଇବାକୁ ଚେଷ୍ଟା କରିଥିଲେ। କିନ୍ତୁ କୌଣସି କାରଣବଶତଃ ହଉ କିମ୍ବା ଅସାବଧାନତାର ଯୋଗୁଁ ହଉ, ସେମାନେ ଗଭୀର ପାଣିକୁ ଯେତେବେଳେ ଚାଲି ଯାଇଥିଲେ ଆଉ ପାଣିରୁ ଉଠି ପାରିନଥିଲେ। ସେତେବେଳେ ଅନ୍ୟ ଜଣଙ୍କ ସାଙ୍ଗ ଯୋଉ ସାଙ୍ଗରେ ଯାଇଥିଲା, ସେ ତାକୁ ଏହା ଦେଖିକି ପାଟି କରିକି ଆଖପାଖର ଲୋକଙ୍କୁ ଡାକିଥିଲା ଏବଂ ଆଖପାଖର ଲୋକ ହଠାତ୍ ଘଟଣା ଜାଣିପାରିକି ଦୌଡ଼ି ଆସିଥିଲେ ଏବଂ ଉଭୟଙ୍କୁ ପାଣିରୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ଯେହେତୁ ଗଭୀର ପାଣି ଥିଲା, ସେମାନଙ୍କୁ ପ୍ରାୟ ଅଧଘଣ୍ଟାଏ ସମୟ ଲାଗିଗଲା ଉଭୟଙ୍କୁ ପାଣିରୁ ଉଦ୍ଧାର କରିବା ପାଇଁ। ଏବଂ ପରବର୍ତ୍ତୀ ସମୟରେ ଉଦ୍ଧାର କରିକି ସେମାନେ ନିକଟସ୍ଥ ଡାକ୍ତରଖାନାକୁ ଆଣିଥିଲେ। କିନ୍ତୁ ସେତେବେଳକୁ ତାଙ୍କର ମୃତ୍ୟୁ ହେଇସାରିଥିଲା ଏବଂ ଡାକ୍ତରଖାନାରେ ଡାକ୍ତର ପହଞ୍ଚିବା ପରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତ ଏଇ ଘଟଣାଟି ଯେତେବେଳେ ସ୍ଥାନୀୟ ଅଞ୍ଚଳରେ ଜଣା ପଡିଥିଲା, ସ୍ଥାନୀୟ ଅଞ୍ଚଳରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। କାରଣ ଦୁଇ ଦୁଇଟି ନାବାଳକ, ଯୋଉମାନେ ଅଷ୍ଟମ ନବମ ଶ୍ରେଣୀର ଛାତ୍ର ଥିଲେ, ସେମାନେ ତାଙ୍କର ଏଇ ଆଜି ଏଭଳିଆ ଗୋଟେ ଅଭାବନୀୟ ଘଟଣା ଘଟିକି ତାଙ୍କର ମୃତ୍ୟୁ ହୋଇଛି। ଶକ୍ତି।
ସମରେଶ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ଅନୁଗୁଳ ରିପୋର୍ଟର ଥିଲେ ସମରେଶ ନାଥ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ନାବାଳକଙ୍କର ମୃତ୍ୟୁ ହୋଇଛି। ଅଷ୍ଟମ ନବମ ଶ୍ରେଣୀର ପିଲା ଯେଉଁମାନେ ପାଠ ପଢ଼ୁଥିଲେ ଏବଂ କେନାଲରେ ଗାଧୋଇବା ପାଇଁ ଯାଇଥିଲେ, ଆଉ ଜଣେ ଶୌଚ ହେବା ପାଇଁ ଯାଇଥିଲେ। ତାଳଚେରର ଗୁରୁଜାଙ୍ଗ ଗାଁରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି।